Hello children, good morning. ଆମେ ଆଜି ନାଉନ୍ କ୍ଲଜ୍ ପଢ଼ିବା। ନାଉନ୍ କ୍ଲଜ୍ ପଢ଼ିବା ପୂର୍ବରୁ ମୁଁ କ୍ଲଜ୍ କ'ଣ, କ୍ଲଜ୍ ବିଷୟରେ ମୁଁ ତୁମକୁ କହୁଛି। ଦେଖ, କ୍ଲଜ୍ କ'ଣ? କ୍ଲଜ୍ ହେଉଛି ଆମର, a clause is a group of words that contains a subject and a verb. Clause ହେଉଛି ଗୋଟେ କେତୋଟି ୱାର୍ଡ଼ର ଗ୍ରୁପ୍, ମାନେ ମିଶିକି କେତୋଟି ୱାର୍ଡ଼କୁ ମିଶିକି, ଦୁଇଟା, ତିନିଟା, ପାଞ୍ଚଟା ଏମିତି ହେଇପାରେ। କେତୋଟି, a group of words that contains, ଯାହା ଭିତରେ, ସେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଭିତରେ ଗୋଟେ ସବଜେକ୍ଟ ଥିବ ଏବଂ ଗୋଟେ ଭର୍ବ ଥିବ। ସବଜେକ୍ଟ ଏବଂ ଭର୍ବ ଯଦି ନଥିବ, ତାକୁ ଆମେ ଗ୍ରୁପ୍ ଅଫ୍ ୱାର୍ଡ଼ ହେଲେ ମଧ୍ୟ ଆମେ ତାକୁ କ୍ଲଜ୍ କହିପାରିବା ନାହିଁ। ଯଦି ମାନେ ସବଜେକ୍ଟ ଅଛି କିନ୍ତୁ ଭର୍ବ ନାହିଁ, ତାକୁ ଆମେ କ୍ଲଜ୍ କହିପାରିବା ନାହିଁ। କିନ୍ତୁ ଭର୍ବ ଅଛି, ସବଜେକ୍ଟ ନାହିଁ, ତାକୁ ବି କହିପାରିବା ନାହିଁ। ବୋଥ୍ ସବଜେକ୍ଟ ଆଣ୍ଡ ଭର୍ବ ଥିବ। ହେଲା, ତାର ଅନ୍ୟ ଗୁଣ ବି ସବୁ ଅଛି, ମୁଁ ତାକୁ କହୁଛି। ଦେଖ, a clause is a group of words that contains a subject and a verb. ତାହେଲେ ଗ୍ରୁପ୍ ଅଫ୍ ୱାର୍ଡସ୍ ଯେଉଁଟା ହେଲା, ଆମେ ଏଟାକୁ କ୍ଲଜ୍ କହିବା। ଗ୍ରୁପ୍ ଅଫ୍ ୱାର୍ଡସ୍ ହେଉଛି କ୍ଲଜ୍ କହିବା। ସେ କ୍ଲଜ୍ ଭିତରେ ସବଜେକ୍ଟ ଥିବ ଏବଂ ଭର୍ବ ଥିବ। ହେଲା ପିଲେ? ଗ୍ରୁପ୍ ଅଫ୍ ୱାର୍ଡସ୍, ତାକୁ ଆମେ କ୍ଲଜ୍ କହିବା। ତା ଭିତରେ ସବଜେକ୍ଟ ଏବଂ ଭର୍ବ ଥିବ, ନହେଲେ ଆମେ କ୍ଲଜ୍ କହିପାରିବା ନାହିଁ। ତାକୁ ଆମେ ଫ୍ରେଜ୍ କହିପାରିବା, ଫ୍ରେଜ୍ କହିବା। ଫ୍ରେଜ୍ରେ ସେମିତି କିଛି ନାହିଁ। ଫ୍ରେଜ୍ ହେଉଛି ଏ ଗ୍ରୁପ୍ ଅଫ୍ ୱାର୍ଡସ୍। ହେଲା, କିଛି ତାର ଗୋଟେ ମିନିଂ ଥିବ, କିନ୍ତୁ ତାର ସେ ଭିତରେ ସବଜେକ୍ଟ ଭର୍ବର କିଛି ନଥିବ। ତେଣୁ ଆମେ କ୍ଲଜ୍କୁ କହିବା, କ୍ଲଜ୍ରେ ସବଜେକ୍ଟ ନିଶ୍ଚୟ ଥିବ ଏବଂ ଭର୍ବ ନିଶ୍ଚୟ ଥିବ। ହେଲା ପିଲେ? ତାପରେ ଦେଖ, ଏଇ ଯେଉଁ କ୍ଲଜ୍ କୁହାଗଲା, କ୍ଲଜ୍ରେ ଆମେ କ୍ଲଜ୍କୁ ଦୁଇ ପ୍ରକାର କରିବା। ହେଲା, କ୍ଲଜ୍ ହେଉଛି ମାନେ ଗୋଟେ କମ୍ପ୍ଲିଟ୍ ସେନ୍ସ ଆଣୁଥିବ, କମ୍ପ୍ଲିଟ୍ ସେନ୍ସ ଆଣୁଥିବ, ତାକୁ ଆମେ ଇଣ୍ଡିପେଣ୍ଡେଣ୍ଟ ଅର୍ ମେନ୍ କ୍ଲଜ୍ କହିବା। ଆଉ ଯେଉଁଟା ଡିପେଣ୍ଡେଣ୍ଟ ଥିବ, ଯେ ନିର୍ଭରଶୀଳ ଥିବ, ତାକୁ ଆମେ ଡିପେଣ୍ଡେଣ୍ଟ କହିବା। ହେଲା, ଦେଖ, when he came, ମନେକର ଦେଖ, complete sense, he was, she was reading. ଦେଖ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କ୍ଲଜ୍ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ, ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଗୋଟେ ଡିପେଣ୍ଡେଣ୍ଟ। କ୍ଲଜ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ହେଲା, ଗୋଟିଏ ହେଲା କମ୍ପ୍ଲିଟ୍ ସେନ୍ସ କରୁଥିବ ଗୋଟେ କ୍ଲଜ୍ରେ, ସେଟା ସେନ୍ସଟା କମ୍ପ୍ଲିଟ୍ କରୁଥିବ, ମାନେ ତାର ସେ ଗୋଟେ ସେଣ୍ଟେନ୍ସ ଯେ ମାନେ ଅନ୍ୟ ଉପରେ ନିର୍ଭରଶୀଳ ନଥିବ, not dependent, ଅନ୍ୟ ଉପରେ ନିର୍ଭରଶୀଳ ନଥିବ, that is independent clause ବା ମେନ୍ କ୍ଲଜ୍। ଆଉ ଗୋଟେ ହେଉଛି ଅନ୍ୟ ଉପରେ ନିର୍ଭର କରୁଥିବ, ତାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ଅନ୍ୟ ଉପରେ ନିର୍ଭର କରୁଥିବ, that is dependent. ହେଲା, ବା ନିର୍ଭରଶୀଳ। ଦେଖ ପିଲେ, ସେଣ୍ଟେନ୍ସ ନିର୍ଭର ସିଏ। ଦେଖ, ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ, କମ୍ପ୍ଲିଟ୍ ସେନ୍ସ କରୁଛି। She was reading, ସେ ପଢ଼ୁଥିଲା, କମ୍ପ୍ଲିଟ୍ ସେନ୍ସ କରୁଛି, ମାନେ ଆମେ ପୁରା ବୁଝିପାରୁଛେ ସେ ପଢ଼ୁଥିଲା। ଏଇ ଯେଉଁ ଡିପେଣ୍ଡେଣ୍ଟଟା, when ହି କେମ୍, ସେ ଯେତେବେଳେ ଆସିଲା, ତାର କିଛି ଆମେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। ସେ ଯେତେବେଳେ ଆସିଲା, ସେ ଆଉ କିଛି ଦରକାର କରୁଛି, ଏ ସେଣ୍ଟେନ୍ସ ଆଉ କିଛି ଦରକାର କରୁଛି ସମ୍ପୂର୍ଣ୍ଣ ସାହାଯ୍ୟ ମାନେ ଅର୍ଥ ପ୍ରକାଶ କରିବା ଲାଗି। ତେଣୁ ଏଟାକୁ ଆମେ ଡିପେଣ୍ଡେଣ୍ଟ କହିବା, କାହିଁକି ନା ସେ ଅନ୍ୟ କାହା ଉପରେ ନିର୍ଭର କରୁଛି ନିଜର ଅର୍ଥ ପ୍ରକାଶ କରିବା ଲାଗି। ଆମେ ଦୁଇଟାକୁ ବର୍ତ୍ତମାନ ଆମେ ଦୁଇଟାକୁ କ'ଣ କରିବା ପିଲେ? ଦୁଇଟାକୁ ଯୋଡ଼ିଦେବା। ଦୁଇଟାକୁ ଯୋଡ଼ିଦେବା କ'ଣ? When he was reading, ମୁଁ ଏମିତି ଲେଖିଦେଲି, when he was reading, when he came, sorry, ଏଟା when he came, when he came, when he came, she was reading. ଆମେ ଏଟାକୁ ଦୁଇଟାକୁ ଯେତେବେଳେ ଯୋଡ଼ି ଦେଲେ, ଇଏ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଗଲା। ଦେଖ, ଏଇ ଇଏଟା ଗୋଟିଏ କ୍ଲଜ୍, ଇଏ ଗୋଟିଏ କ୍ଲଜ୍, ଇଏ ଆନାଦର କ୍ଲଜ୍। ସେଣ୍ଟେନ୍ସରେ ଦୁଇଟା କ୍ଲଜ୍ ଅଛି।
She was reading. She was reading ମାନେ ଇଏ ସ୍ୱତନ୍ତ୍ର, ସେ ପଢ଼ୁଥିଲା। ଏଟା ହେଲା ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ମାନେ ସ୍ୱାଧୀନ। ଇଣ୍ଡିପେଣ୍ଡେଣ୍ଟ ମାନେ ଇଏ ଆଉ କାହା ଉପରେ ନିର୍ଭର କରୁନି। When ହି କେମ୍, ସେ ଯେତେବେଳେ ଆସିଲା, କିଛି ଅର୍ଥ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନି। ତେଣୁ ଏଟାକୁ ଡିପେଣ୍ଡେଣ୍ଟ ମାନେ ନିର୍ଭରଶୀଳ। ଡିପେଣ୍ଡେଣ୍ଟ, ଏଟା ନିର୍ଭରଶୀଳ କ୍ଲଜ୍ ହେଇଗଲା। ତେଣୁ ଦୁଇଟା କ୍ଲଜ୍, ଇଏ ଗୋଟେ ସେଣ୍ଟେନ୍ସ। ଆକୁ ଆମେ he was reading when he came, when he came she was reading, ଆମେ ଏମିତି ଯଦି ସେଣ୍ଟେନ୍ସ ଦୁଇଟାକୁ ମିଶାଇ ଦେଇକି ଗୋଟେ କରିଦେଲେ, ଦୁଇଟା କ୍ଲଜ୍ର ମିଶ୍ରଣରେ ହେଇଗଲା। ଇଏ ଗୋଟେ କ୍ଲଜ୍, କ୍ଲଜ୍ ନମ୍ବର 1, ଇଏ କ୍ଲଜ୍ ନମ୍ବର 2 ମନେକର ହେଲା। This clause number 2, she was reading, independent ମାନେ ସେ ଯଦି ଆକୁ ଛାଡ଼ିଦେବା, ଆକୁ ଆମେ ଛାଡ଼ିଦେବା, ଆର ଅର୍ଥ ଆମେ ସମ୍ପୂର୍ଣ୍ଣ ପାଇଯିବା। କିନ୍ତୁ ଏ ଯେଉଁ ଡିପେଣ୍ଡେଣ୍ଟ କ'ଣ, when ହି କେମ୍, ତାକୁ ଛାଡ଼ି ଦେଇକି ଆମେ ଆକୁ ଅର୍ଥ ଆମେ ପାଇପାରିବା ନାହିଁ। ହେଲା ପିଲେ? ତେଣୁ କ୍ଲଜ୍ ଆମର ଇଣ୍ଡିପେଣ୍ଡେଣ୍ଟ ବା ମେନ୍ କ୍ଲଜ୍, ଡିପେଣ୍ଡେଣ୍ଟ, ଦୁଇ ପ୍ରକାର, ଇଣ୍ଡିପେଣ୍ଡେଣ୍ଟ ଏବଂ ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ହେଉଛି ସେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ଏବଂ ତାର ମାନେ ସବଜେକ୍ଟ ଭର୍ବ ଥିବ। ଆର ବି ସବଜେକ୍ଟ ଭର୍ବ ଅଛି। ଦେଖ, ଆର subject he came, subject verb ଅଛି। ଇଏ ହେଉଛି ସବଜେକ୍ଟ ଭର୍ବ, ୱାଜ୍ ରିଡ଼ିଂ, ଇଏ ସବଜେକ୍ଟ ଭର୍ବ ଅଛି। କିନ୍ତୁ this is dependent, this is independent. ହେଲା ପିଲେ? ତାହେଲେ ଗୋଟେ କମ୍ପ୍ଲିଟ୍ ସେନ୍ସ କରୁଛି। ଇଣ୍ଡିପେଣ୍ଡେଣ୍ଟଟା କମ୍ପ୍ଲିଟ୍ ସେନ୍ସ କରୁଛି, ଡିପେଣ୍ଡେଣ୍ଟଟା depends on main clause, main ନିଜର ସେନ୍ସ ପାଇଁ ମେନ୍ କ୍ଲଜ୍ ଉପରେ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ନିର୍ଭର କରୁଛି। ହେଲା? ଦେଖ, ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ଯେଉଁ ଆମେ ମେନ୍ କ୍ଲଜ୍ କଥା ଛାଡ଼ିଦେଲେ, ସି ୱାଜ୍ ରିଡ଼ିଂ, ଆମେ ସେ କଥା ଛାଡ଼ିଦେଲେ, ମେନ୍ କ୍ଲଜ୍ ଉପରେ ଆମେ ଆଉ ଆଲୋଚନା କରିବା ନାହିଁ। ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ଆମର ଯେଉଁ ବିଭିନ୍ନ ପ୍ରକାର କ୍ଲଜ୍ ଆସୁଛି, ଡିପେଣ୍ଡେଣ୍ଟ କ୍ଲଜ୍ରୁ ଆସୁଛି। ଡିପେଣ୍ଡେଣ୍ଟ କ୍ଲଜ୍ରେ ନାଉନ୍ କ୍ଲଜ୍ ଆସୁଛି। ଆଜି ଆମେ ନାଉନ୍ କ୍ଲଜ୍ ପଢ଼ିବା ପିଲେ। ଆଜି ଆମେ ନାଉନ୍ କ୍ଲଜ୍ ପଢ଼ିବା। ଡିପେଣ୍ଡେଣ୍ଟ କ୍ଲଜ୍ ଆସୁଛି ମାନେ ନାଉନ୍ କ୍ଲଜ୍, ଆଡ଼ଜେକ୍ଟିଭ୍ କିମ୍ବା ତାକୁ ରିଲେଟିଭ୍ କ୍ଲଜ୍ କୁହାଯାଉଛି ଏବଂ ଆଡ଼ଭର୍ବ କ୍ଲଜ୍, ଏ ତିନି ପ୍ରକାର କ୍ଲଜ୍ ଆସୁଛି। ଡିପେଣ୍ଡେଣ୍ଟ କ୍ଲଜ୍, ଆମେ ଯେଉଁ ଗୋଟେ ସେଣ୍ଟେନ୍ସକୁ, କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଦୁଇ ଭାଗ କରିଦେଲେ, ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଗୋଟେ ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ସେ ତାର ତ ସ୍ୱାଧୀନ, ସେ ତାର ରହିଲା, ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ସେଟା ଗୋଟେ ସେଣ୍ଟେନ୍ସ ହେଇଗଲା। ସେ ଗୋଟେ କ୍ଲଜ୍ ଯଦିଓ, ସେଟା ଗୋଟେ ସମ୍ପୂର୍ଣ୍ଣ ସେଣ୍ଟେନ୍ସ ଇଣ୍ଡିପେଣ୍ଡେଣ୍ଟ। ଯେଉଁଟା when ହି କେମ୍, ଆମେ ଯେତେବେଳେ ସେ ଯେତେବେଳେ ଆସିଲେ, ଯେଉଁଟାକୁ ମାନେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ, ଡିପେଣ୍ଡେଣ୍ଟ, ସେଇଟାକୁ ଆମେ ଭାଗ କରୁଛେ। ହେଲା? ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ଭାଗ କରୁଛେ କ'ଣ କ'ଣ? Noun clause, adjective clause or relative clause, adverb clause. ଆମେ ତିନି ପ୍ରକାର କ୍ଲଜ୍ରେ ବିଭକ୍ତ କରୁଛେ। କେଉଁଟାକୁ? ଡିପେଣ୍ଡେଣ୍ଟ କ୍ଲଜ୍କୁ। ତାହେଲେ ନାଉନ୍ କ୍ଲଜ୍ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ନାଉନ୍ କ୍ଲଜ୍ ଆମର, noun clause acts like a noun. Noun କ୍ଲଜ୍ଟା ଦେଖ, ଆକ୍ଟସ୍ ଏ ନାଉନ୍। ଆମର ଏଇଟା ଆମର ସେଣ୍ଟେନ୍ସ କ'ଣ ଥିଲା ପିଲେ? When he came, she was reading. ଆମେ she was reading ଆମର ସେଣ୍ଟେନ୍ସ ଥିଲା। ଏଇଟା ତ ପଳେଇଲା, ମେନ୍ କ୍ଲଜ୍ ପଳେଇଲା, ଏଇଟା ନାଉନ୍ କ୍ଲଜ୍ ହେଲା। When he came, ସେ ଯେତେବେଳେ ଆସିଲା, she was reading. ଏଇଟା ଯେତେବେଳେ ଆମର ଏଇଟା ଗୋଟେ କ୍ଲଜ୍ ହେଲା, ଏଇଟା ଗୋଟେ କ୍ଲଜ୍। ଏ କ୍ଲଜ୍ ଏଇଟା ଗୋଟେ ନାଉନ୍ ଆକାରରେ, ଯଦି ନାଉନ୍ କ୍ଲଜ୍ ହେଇଥିବ, ଗୋଟେ ନାଉନ୍ ଆକାରରେ ଏଇଟା ପ୍ରକାଶ ହେବ। ଯଦି ନାଉନ୍ ହେଇଥିବ, ତାହେଲେ ଇଏ ଏଇଟା ନାଉନ୍ କ୍ଲଜ୍ ହେଇଥିବ, ଏଇଟା ଗୋଟେ ନାଉନ୍ ଭଳି ବ୍ୟବହାର ହେବ। ମନେକର ଆମେ ଆଗକୁ ଇଏ କରିବା। ଏଇଟା ଦେଖ, noun clause acts like a noun. ଏଇଟା କମନ୍ ଷ୍ଟାର୍ଟର୍ସ। କମନ୍ ଷ୍ଟାର୍ଟର୍ସ ମାନେ କେଉଁଠୁ ନାଉନ୍ କ୍ଲଜ୍ କେମିତି ଆରମ୍ଭ ହୁଏ। ଦେଖ, ମୁଁ when ଆରମ୍ଭ କରିଥିଲି, ଏଇଟା when ହି କେମ୍ ଦେଖ ଆରମ୍ଭ କରିଥିଲି। ତାର ଷ୍ଟାର୍ଟର୍ସ କ'ଣ? That, what, ହୁ, ଏଗୁଡ଼ାକ ସବୁ ଏଇ ପର୍ଯ୍ୟନ୍ତ ହେଉଛି WH interrogation. ଏଟାକୁ WH କୁହାଯିବ। ଏଟା ସବୁ WHର, WH ଆ ଭିତରେ ଅଛି, ଦ୍ୟାଟ୍ଟା ଛାଡ଼ି ଦେଇକି। ଆଉ ହ୍ୱେଦର ଆଣ୍ଡ if, ଏଗୁଡ଼ାକ ସବୁ ମାନେ ଆମେ ଦେଖିବ ସବୁ ସେଣ୍ଟେନ୍ସ, ସବୁ ନାଉନ୍ ସେଣ୍ଟେନ୍ସ ମାନେ ନାଉନ୍ କ୍ଲଜ୍ ଗୁଡ଼ାକ either that or what or who or whom or when, where, why, which, how, whether, if, ଏଗୁଡ଼ାକରେ ସବୁ ଆରମ୍ଭ ହେଇଥିବ।
ୟୁଜୁଆଲି ବେଳେବେଳେ ଦ୍ୟାଟ୍ ନଥିବ, କିନ୍ତୁ ଦ୍ୟାଟ୍ ପ୍ରକାଶ ପାଉଥିବ। କିନ୍ତୁ ନାଉନ୍ କ୍ଲଜ୍ ଗୁଡ଼ାକ ସବୁବେଳେ ଦ୍ୟାଟ୍ କିମ୍ବା ହ୍ୱାଟ୍ କିମ୍ବା ହୁ କିମ୍ବା who, whom, when, where, why, which, how, whether, if, ଏଇଥିରୁ ଆରମ୍ଭ ହେଉଥିବ। କ୍ଲଜ୍ଟା ସେଇଠୁ ଆରମ୍ଭ ହେଉଥିବ। ଆମେ ଆଗକୁ ଦେଖିବା। Noun clause acts like a noun. ଆମେ ଦେଖିଲେ ନାଉନ୍ କ୍ଲଜ୍ଟା ଗୋଟେ ନାଉନ୍ ଭଳିଆ ବ୍ୟବହାର କରାଯାଉଥିବ। ହେଲା, ନାଉନ୍ କ୍ଲଜ୍ଟା ସବୁବେଳେ ଗୋଟେ ଲାଗୁଥିବ, ଗୋଟେ ନାଉନ୍ ଭଳି ପ୍ରକାଶ ହେଉଥିବ। ତାର କମନ୍ ଷ୍ଟାର୍ଟର ମାନେ ନାଉନ୍ କ୍ଲଜ୍ର ଆରମ୍ଭରୁ ଷ୍ଟାର୍ଟର ଯେଉଁ ଷ୍ଟାର୍ଟ କରାଯାଏ, ଯେଉଁଠି ଷ୍ଟାର୍ଟ ହେଉଛି, ସେ ଦ୍ୟାଟ୍ରୁ ଷ୍ଟାର୍ଟ ହେଉଥିବ, ହ୍ୱାଟ୍ରୁ ଷ୍ଟାର୍ଟ ହେଉଥିବ, ହୁ, ହୁମ୍, ଏଗୁଡ଼ାକର ସବୁ ଷ୍ଟାର୍ଟ ହେଉଥିବ। ଦେଖ, I fear that I shall fail. ଦେଖ, ଦ୍ୟାଟ୍ରୁ ଆରମ୍ଭ ହେଇଛି। ମୁଁ ଦ୍ୟାଟ୍ ଆଗେ ପ୍ରଥମେ ହେଇଛି। I fear that, ଦେଖ, I fear that, ଏଇଟା ଆମର I fear that, I fear ହେଲା, I fear ହେଲା ଆମର ଏଇଟା ମେନ୍ କ୍ଲଜ୍। ମେନ୍ କ୍ଲଜ୍ ମାନେ dependent clause, independent clause. That I shall fail, ଏଇଟା ହେଲା ନାଉନ୍ କ୍ଲଜ୍। I fear ଯେ ମୁଁ ଫେଲ୍ ହେବି। ଦେଖ, ସେ ଗୋଟେ ନାଉନ୍ ଭଳିଆ କାମ କରୁଛି। I fear, ମୁଁ ଆଶଙ୍କା କରୁଛି ମୁଁ ଫେଲ୍ ହେବି। I shall fail, ଏଇଟା ଗୋଟେ ନାଉନ୍ କ୍ଲଜ୍। ନାଉନ୍ କ୍ଲଜ୍ଟା କେଉଁଠୁ ଆରମ୍ଭ ହେଇଛି? ଦେଖ, ଦ୍ୟାଟ୍ରୁ ଆରମ୍ଭ ହେଇଛି କି ନାହିଁ? ଦ୍ୟାଟ୍ରୁ ଆରମ୍ଭ ହେଇଛି। No one knows who he is. ଦେଖ, no one knows who he is. No one knows, ଏଇଟା ହେଲା main clause. No one knows, ଏଇଟା ମେନ୍ କ୍ଲଜ୍। ଏମ୍ ଲେଖୁଛି ପିଲା, MC, main clause. ଏଇଟା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍, ନାଉନ୍ କ୍ଲଜ୍। ଏଇଟା ହୁରେ ଆରମ୍ଭ ହେଇଛି। ଦେଖ, ଦ୍ୟାଟ୍, ହୁ। ଆମର ମାନେ ଆଗରୁ ଆମେ ପୂର୍ବରୁ ପଢ଼ିଲେ କ'ଣ ପିଲେ? ଆଗରୁ ଆମେ ପଢ଼ିଲେ କ'ଣ ନା that, what, who, whom, when, where, why, which, how, whether, if, ଏଇଥିରୁ ସବୁ ନାଉନ୍ କ୍ଲଜ୍ ଆରମ୍ଭ ହେଉଥିବ। ମୁଁ ସେଇର ଏକ୍ଜାମ୍ପଲ୍ ସବୁ ଦିଆହେଇଛି। I want to know how far it is from here. ହେଲା, I want to know, I want to know, ଏଟା ହେଲା ମେନ୍ କ୍ଲଜ୍। ମେନ୍ କ୍ଲଜ୍ ମାନେ ସେଣ୍ଟେନ୍ସ ଏତେ ଦେଖ ପୁରା ଆଇ, ମୁଁ ଜାଣିବାକୁ ଚାହେଁ, ମୁଁ ଜାଣିବାକୁ ଚାହେଁ। How far it is from here, ଏଇଟା ହେଲା ନାଉନ୍ କ୍ଲଜ୍। ଏଇ ଯେ ହାଉ ଦେଖ, WH ଅଛି, ହାଉ ଅଛି। It is uncertain whether he will come. It is uncertain, ଏହା ଅନିଶ୍ଚିତ, ଏହା ଅନିଶ୍ଚିତ, ଏଟା ହେଲା ମେନ୍ କ୍ଲଜ୍। ଏ ସବୁ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଗୋଟେ ମେନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍ଟା ହେଉଛି ନାଉନ୍ କ୍ଲଜ୍। ନାଉନ୍ କ୍ଲଜ୍ର ଦେଖ, ଏଟା ହ୍ୱେଦର ଅଛି, ହ୍ୱେଦର, ହ୍ୱେଦର ଅଛି। କ୍ଲଜ୍ର ଆରମ୍ଭରେ ଦେଖ, କ୍ଲଜ୍ର ଆରମ୍ଭରେ ଏଠି that, who, how, whether, ଏଉଠୁ ସବୁ noun clause, noun clause, noun clause, noun clause ଆରମ୍ଭ ହେଇଛି ଦ୍ୟାଟ୍ରେ, ହୁରେ, ହାଉରେ, ହ୍ୱେଦରରେ। I do not know what he wants. I do not know, ମୁଁ ଜାଣେ ନାହିଁ। ହେଲା, ଏଇଟା ହେଲା main clause. What he wants, what he wants, ଏଇଟା ହେଲା ଆମର ନାଉନ୍ କ୍ଲଜ୍। ଏଇଟା what, ଏଇଟା ହେଲା ଷ୍ଟାର୍ଟର। ଦେଖ, what starter ହେଇଛି। Where we were to stay was the problem, was the problem, was the problem. ଏଠି was the problem, ଏଇଟା ହେଲା ମେନ୍ କ୍ଲଜ୍। ଏହା ସମସ୍ୟା ଥିଲା, ଏହା ସମସ୍ୟା ଥିଲା। Where we were to stay, ଆମକୁ କେଉଁଠି ରହିବାକୁ ହେବ। Was the problem, was the problem ସବୁବେଳେ ଯେ ଆରମ୍ଭରେ ରହିବ ଇଏ ମେନ୍ କ୍ଲଜ୍ଟା, ତାର ମାନେ ନାହିଁ। ଦେଖିବ ପିଲେ, ହ୍ୱେୟାର ଦେଖ, ଏଇଠି ଆରମ୍ଭ ହେଇଛି ହ୍ୱେୟାରରେ, ତେଣୁ ଏଟାକୁ ତମେ ଧରି ନେବ ଏଇଟା ହେଉଛି ନାଉନ୍ କ୍ଲଜ୍। ତେଣୁ ଏଟା noun clause. Was the problem, it was the problem, it was the problem where we were to stay. ଆମେ କେଉଁଠି ରହିବୁ, ସେଇଟା ଗୋଟେ କେଉଁଠି ମାନେ ସେଟା ଗୋଟେ ପ୍ରୋବ୍ଲେମ୍ ଥିଲା। ଏଇଟା ମେନ୍ କ୍ଲଜ୍, ଏଇଟା ହେଲା ନାଉନ୍ କ୍ଲଜ୍। ନାଉନ୍ କ୍ଲଜ୍ରେ ଏଠି ହ୍ୱେୟାର ହେଉଛି ଷ୍ଟାର୍ଟର, ହ୍ୱେୟାର ଆରମ୍ଭ ହେଇଛି। Tell me why you did this. ମୋତେ କୁହ କାହିଁକି ଏଟାକୁ ତମେ କଲ। ଟେଲ୍ ମି, ମୋତେ କୁହ, ଏଇଟା ହେଲା ମେନ୍ କ୍ଲଜ୍। ଟେଲ୍ ମି, ଏଟା main clause. Why you did this, noun clause, ହ୍ୱାଇରେ start ହେଇଛି। ଦେଖ, come when you like, ଆସ when you like. Come, you come, come ମାନେ you come, subject and verb, you come, main clause, main clause. ଏଠି ଦେଖ, when you like, ଏଇଟା ହେଲା starter, when, noun clause starter ହେଲା ପିଲେ।
ତାହେଲେ ଆମେ ଦେଖ, ମେନ୍ କ୍ଲଜ୍ ଆମେ ସବୁ ପାଇଗଲେ। ଏଠି ମେନ୍ କ୍ଲଜ୍, ମେନ୍ କ୍ଲଜ୍ ଏଗୁଡ଼ା ପାଇଗଲେ। ଏଠି ମେନ୍ କ୍ଲଜ୍ ପାଇଗଲେ। ଷ୍ଟାର୍ଟର କେଉଁଟା? ଯେଉଁ ନାଉନ୍ କ୍ଲଜ୍ ଗୁଡ଼ା ଆରମ୍ଭ ହେଉଛି କେଉଁଠି? ଦ୍ୟାଟ୍ରୁ, ହୁରୁ, ହାଉରୁ, ହ୍ୱେଦରରୁ, ହ୍ୱାଟ୍ରୁ, ହ୍ୱେୟାରରୁ, ହ୍ୱାଇରୁ, ହ୍ୱେନ୍ରୁ। ଦେଖିଲ ପିଲେ, ଏକ୍ଜାମ୍ପଲ୍ ଏତିକି ହେଇଗଲା। ତାପରେ ଦେଖ, ନାଉନ୍ କ୍ଲଜ୍ ଫଙ୍କସନ୍ସ ଆସ। ନାଉନ୍ କ୍ଲଜ୍ର ଫଙ୍କସନ୍ ସବୁ ଅଛି। ନାଉନ୍ କ୍ଲଜ୍ ଖାଲି ନାଉନ୍ କ୍ଲଜ୍ କହିଦେଲେ ହେବନି। ନାଉନ୍ କ୍ଲଜ୍ ସବଜେକ୍ଟ ହେବ, ଅବଜେକ୍ଟ ହୁଏ ସବ୍ ମାନେ ଭର୍ବ ହେବ, ଗୋଟେ କୌଣସି ଭର୍ବର ଅବଜେକ୍ଟ ହେବ, ଗୋଟେ ଅବଜେକ୍ଟ ହୁଏ ପ୍ରିପୋଜିସନ୍ ହେବ, ଅବଜେକ୍ଟ ହୁଏ ପ୍ରିପୋଜିସନ୍ ହେବ, କମ୍ପ୍ଲିମେଣ୍ଟ ହେବ, ମାନେ ବିଭିନ୍ନ ରକମର ସବୁ ହେବ। ଦେଖ, ନାଉନ୍ କ୍ଲଜ୍ ଫଙ୍କସନ୍ସ ଆସ୍। ଦେଖ, "What he says is correct." What he says, ଦେଖ, ଏଇଟା ଗୋଟେ ନାଉନ୍ କ୍ଲଜ୍, କିନ୍ତୁ ସବଜେକ୍ଟ ଆକାରରେ ବ୍ୟବହାର କରାଯାଉଛି। ଏଇଟା ସବଜେକ୍ଟ। What ହି ସେ ଯାହା କହେ ତାହା ସତ୍ୟ ଅଟେ। ଆମ ଏଇଟାକୁ ଆମେ what Hi says, ଏଇଟା ହେଲା ନାଉନ୍ କ୍ଲଜ୍, ଏଇଟା ସବଜେକ୍ଟ ଆକାରରେ ବ୍ୟବହାର। Is correct, is correct, ଏହା ସତ୍ୟ ଅଟେ, ଏହା ସତ୍ୟ ଅଟେ, ସତ୍ୟ ଅଟେ। Is subject କାହିଁ ପିଲେ? ସବଜେକ୍ଟଟା, ଏଣ୍ଟାୟାର କ୍ଲଜ୍ଟା ହେଉଛି subject. What he says is correct. ଆମେ ତ କୌଣସି ସେଣ୍ଟେନ୍ସ ବିନା ସବଜେକ୍ଟରେ କରିପାରିବା ନାହିଁ। ତେଣୁ ସବଜେକ୍ଟ ଏଠି କିଏ? What Hi says. ଏଇଟା କ'ଣ ନା ଗୋଟେ କ୍ଲଜ୍। କି କ୍ଲଜ୍? ନାଉନ୍ କ୍ଲଜ୍। ତାହେଲେ ନାଉନ୍ କ୍ଲଜ୍ଟା ସବଜେକ୍ଟ ଆକାରରେ ଆମର ବ୍ୟବହାର ହେଲା। What he says is correct. ଆଉ ଗୋଟେ ଉଦାହରଣ ଦେବା। That his father has come home is true. It is true. It is true. ଏଇଟା ହେଲା ଆମର it is true, ଏହା ସତ୍ୟ। ଏଇଟା ହେଲା main clause. Is true, is true ଆମର ଯଦି ଆମେ କରିବା, ତାହେଲେ ଏଇଟା ହେଉଛି that his father has come home, ତାର ବାପା ଘରକୁ ଆସିଛନ୍ତି। ଏଇ ଯେଉଁ ଘଟଣାଟା, that his father has come home, ତାର ବାପା ଘରକୁ ଆସୁଛନ୍ତି ଯେ, ଏଇ କଥାଟା is true, ସତ୍ୟ। କ'ଣ ସତ୍ୟ? Is true. ତାହେଲେ ସବଜେକ୍ଟ କ'ଣ? ଖାଲି is true ତ ଲଗେଇଲେ ଆମର ସେଣ୍ଟେନ୍ସଟା ହେବନି। ଆମେ ଗୋଟେ ସବଜେକ୍ଟ ଦରକାର କରିବା। ସବଜେକ୍ଟ କେଉଁଟା? That his father has come home is true. ତେଣୁ ଏଇ ଯେଉଁ ସବଜେକ୍ଟ ହେଲା, ଏଇ ସବଜେକ୍ଟଟା ଗୋଟେ ନାଉନ୍ କ୍ଲଜ୍ ହେଲା। ନାଉନ୍ କ୍ଲଜ୍ଟା ଗୋଟେ ସବଜେକ୍ଟ ଆକାରରେ ବ୍ୟବହାର ହେଲା। ଦେଖ, ତାହେଲେ ନାଉନ୍ କ୍ଲଜ୍ଟା ସବଜେକ୍ଟ ଆମର ବ୍ୟବହାର ହେଇଛି। ଦେଖ, ଏଇଟା is correct subject ଦରକାର କରୁଛି। ତେଣୁ what he says is the subject. Is true subject ଦରକାର କରୁଛି। That his father has come home is true. ତାପରେ ଅବଜେକ୍ଟ କେମିତି ବ୍ୟବହାର ହେଉଛି? ଅବଜେକ୍ଟ କେମିତି? ଅବଜେକ୍ଟ ମାନେ କ'ଣ ପିଲା ଦେଖୁଛ? ଦେଖ, ଟ୍ରାଞ୍ଜିଟିଭ ଭର୍ବରେ ଗୋଟେ ଅବଜେକ୍ଟ ଦରକାର। ଅବଜେକ୍ଟ ସବୁବେଳେ ଦରକାର। କ'ଣ? ମୁଁ ଭାତ ଖାଇଲି, ମୁଁ ଆମ୍ବ ଖାଇଲି। ମୁଁ ଖାଇଲି, କ'ଣ ଖାଇଲି? ଆମ୍ବ ଖାଇଲି, ଭାତ ଖାଇଲି। ଖାଇଲି ଯେଉଁ ହେଉଛି ଭର୍ବ, ତାର ଅବଜେକ୍ଟ ହେଲା ଆମ୍ବ କିମ୍ବା ଭାତ ହେଲା, ସେଟା ଅବଜେକ୍ଟ। କ'ଣ ଖାଇଲି? ଦେଖ, Radha said that, Radha said that ହେଲା। ଦେଖିବ, ମାନେ ଆଗକୁ ଅଛି, ଦେଖେଇଦେବି ମୁଁ ତୁମକୁ ପିଲେ। ସବଜେକ୍ଟ ଯେଉଁଟା, ମାନେ this clause, this noun clause, this is a noun clause, it is a noun clause acting as a subject. ତାପରେ ସବୁବେଳେ is ଥିବ। ହେଲା, ଯେଉଁ ନାଉନ୍ କ୍ଲଜ୍ ପରେ is ରହୁଥିବ, ସେଟା ସବଜେକ୍ଟ ଆକାରରେ ବ୍ୟବହାର ହେଉଥିବ ବୋଲି ଜାଣିବ। Radha said that she was happy. I asked Radha how she felt. ଦେଖ, Radha said that he was happy. Radha said that she was happy. Radha କହିଲା, ଦେଖ, ରାଧା କହିଲା, ଏଇଟା ଆମର ହେଉଛି main verb, sorry, main clause. Radha କହିଲା, ଏଇଟା ହେଉଛି ମେନ୍ କ୍ଲଜ୍। କ'ଣ କହିଲା? That he was happy. That he was happy. ସେ କ'ଣ କହିଲା? ଏଇଟା ହେଉଛି noun clause, that he was happy, ସେଟା ନାଉନ୍ କ୍ଲଜ୍। ନାଉନ୍ କ୍ଲଜ୍ କେଉଁ ପ୍ରକାର ନାଉନ୍ କ୍ଲଜ୍ ନା, ଏଇ ଭର୍ବକୁ କହିଲା। ରାଧା କହିଲା, କ'ଣ କହିଲା? ଯେ ସେ ବହୁତ ଖୁସି। କ'ଣ କହିଲା? କ'ଣ କହିଲା ଭର୍ବର ସେ ହେଲା ଅବଜେକ୍ଟ। ଏଇଟା ହେଲା ଅବଜେକ୍ଟ ଟୁ ଏ ଭର୍ବ ହେଲା। ତେଣୁ ଅବଜେକ୍ଟ ହେଲା ରାଧା ଖାଇଲା। ମନେକର ଏଠି ଆମେ ଖାଇବା କରିଥାନ୍ତେ, ରାଧା ଖାଇଲା ଭାତ, ଭାତ ହେଇଥାନ୍ତା ଆମର କ'ଣ? ଅବଜେକ୍ଟ। ତେଣୁ ଯାହା କହିଲା, Radha said a story, ଆମେ ଏଇଠି ବସେଇ ଦେଇଥିବା a story, Radha said a story. ଏଇଠି ଯଦି ଆମେ ଷ୍ଟୋରି କରିଥାନ୍ତେ, ଷ୍ଟୋରିଟା ଅବଜେକ୍ଟ ହେଇଥାନ୍ତା।
ରାଧା ସେଡ୍, ରାଧା ଗୋଟେ ଗପ କହିଲା। ରାଧା ସେଡ୍, କ'ଣ କହିଲା? That she was happy, ସେ ଖୁସି। ତେଣୁ ଆମେ ଏଇ ଯେଉଁ କ'ଣ ଯେଉଁଟା ପଚାରିବେ, ସେ ଗପ କହିବା ଜାଗାକୁ ଆମେ ଅବଜେକ୍ଟ କରୁଥିଲେ। ତେଣୁ ଏଇ ଯେଉଁ that C was happy, ତାକୁ ଆମେ ଅବଜେକ୍ଟ କରିବା, ହେଲା। ଅବଜେକ୍ଟ ହୁଏ ଭର୍ବ। ଏବେ କାହାର, କେଉଁ ଭର୍ବର ନା ସେଡ୍ର ଅବଜେକ୍ଟ। ଏଇ ଯେଉଁ ନାଉନ୍ କ୍ଲଜ୍ଟା, ଇଏ ହେଉଛି ସେଡ୍ ଭର୍ବର ଅବଜେକ୍ଟ, ହେଲା। I asked Radha, ମୁଁ ରାଧାକୁ ପଚାରିଲି। ରାଧାକୁ ପଚାରିଲି, କ'ଣ ପଚାରିଲି? ହାଉ ସି ଫେଲ୍ଟ। ରାଧାକୁ ମୁଁ ପଚାରିଲି, କ'ଣ ପଚାରିଲି ବୋଲି ଯେଉଁଟା ଆସୁଛି, ହାଉ ସି ଫେଲ୍ଟ, ଏଇଟା ହେଉଛି main clause. Radha, I asked Radha, ମୁଁ ରାଧାକୁ ପଚାରିଲି, ଏଇଟା ମେନ୍ କ୍ଲଜ୍। ଏଇଟା ନାଉନ୍ କ୍ଲଜ୍। ନାଉନ୍ କ୍ଲଜ୍ କି ପ୍ରକାର ନାଉନ୍ କ୍ଲଜ୍ ନା object to the main, ଏଇ ଯେଉଁ ସବଜେକ୍ଟର, ଏଇ ଯେଉଁ ଭର୍ବର ଅବଜେକ୍ଟ। ଦେଖ, ଏ ଯେଉଁ ମେନ୍ କ୍ଲଜ୍ର ଭର୍ବ କିଏ ସେ? Asked. I asked how she felt. I asked Radha, ରାଧାକୁ ପଚାରିଲି। I asked how she felt. ଏଇ ଯେଉଁ ହାଉ ସି ଫେଲ୍ଟ, ଏଇ ଯେଉଁ କ୍ଲଜ୍ଟା ରହିଲା, ଏଇଟା ଗୋଟେ ନାଉନ୍ କ୍ଲଜ୍ ଏବଂ ସେ ନାଉନ୍ କ୍ଲଜ୍ଟା ହେଉଛି ଗୋଟେ ଭର୍ବ ଆକାରରେ, ସରି, ଅବଜେକ୍ଟ ଆକାରରେ ବ୍ୟବହାର ହେଇଛି। କାହାର ନା ଆସ୍କଡ ଭର୍ବ। ତାପରେ complement. The difficulty was how you would arrange the fund. Difficulty ଦେଖ, ଗୋଟେ କମ୍ପ୍ଲିମେଣ୍ଟ। ଡିଫିକଲ୍ଟି, ଡିଫିକଲ୍ଟି କ'ଣ? ଡିଫିକଲ୍ଟି, ଡିଫିକଲ୍ଟିଟା କ'ଣ ପିଲେ? ଏଠି ଡିଫିକଲ୍ଟି ଦେଖ, ନାଉନ୍ ଅଛି, ହେଲା। ଏଠି ଆମେ ଭର୍ବର କଲେ, ଆସ୍କଡର ଏଇଟା ଅବଜେକ୍ଟ କଲେ। ଏଇଟା ଡିଫିକଲ୍ଟି ଯେଉଁଟା, ଡିଫିକଲ୍ଟିଟା କ'ଣ, କେଉଁ ପ୍ରକାର ଡିଫିକଲ୍ଟି? ଡିଫିକଲ୍ଟି ଖାଲି ଆମେ କହିଦେଲେ ତ ହେବନି। କମ୍ପ୍ଲିମେଣ୍ଟ ମାନେ ତାକୁ ସମ୍ପୂର୍ଣ୍ଣ କରୁଥିବ, କମ୍ପ୍ଲିଟ୍ କରୁଥିବ। କମ୍ପ୍ଲିମେଣ୍ଟ ମାନେ ଏମିତି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ତୁମର ପଢ଼ିଥିଲ ମ୍ୟାଥମେଟିକ୍ସରେ। The difficulty was, ଏଇଟା ହେଲା ଆମର ଡିଫିକଲ୍ଟି ୱାଜ୍ ହେଲା ଆମର, ଏଇଟା ହେଲା ମେନ୍ କ୍ଲଜ୍। ଏଇଟା ମେନ୍ କ୍ଲଜ୍, ଡିଫିକଲ୍ଟି ହେଲା ମେନ୍ କ୍ଲଜ୍, ହେଲା। How we would arrange the fund, ମାନେ ଏଇ ଯେଉଁ ଫଣ୍ଡଟା ଆରେଞ୍ଜ କରିବା, ଏଇ ଯେଉଁ ନାଉନ୍ କ୍ଲଜ୍ଟା ହେଲା, ଫଣ୍ଡଟା ଆରେଞ୍ଜ କରିବା, ଏଇଟା କ'ଣ? ଫଣ୍ଡଟା ଆରେଞ୍ଜ କରିବା, that is a difficulty. ଫଣ୍ଡକୁ ମାନେ ଡିଫିକଲ୍ଟି ବିଷୟ କୁହାଯାଉଛି। ଡିଫିକଲ୍ଟି କ'ଣ, କେଉଁ ପ୍ରକାର ଡିଫିକଲ୍ଟି ନା how we would arrange the fund, ଆମେ କେମିତି ସେ ପଇସା ଆରେଞ୍ଜ କରିବା। ବୁଝ ପିଲେ ଭଲ କରି। ଡିଫିକଲ୍ଟି, what difficulty, କ'ଣ ଡିଫିକଲ୍ଟି? ଦେଖ, ଦି ଡିଫିକଲ୍ଟି ୱାଜ୍, ଏଠି ଦେଖ, ଏଠି ମାନେ ଭର୍ବ ସହିତ ଆର କିଛି ସମ୍ପର୍କ ନାହିଁ। ଦି ଡିଫିକଲ୍ଟି କେଉଁ ପ୍ରକାର ଡିଫିକଲ୍ଟି ନା ଆମେ କେମିତି ଫଣ୍ଡ ଆରେଞ୍ଜ କରିବା। ତେଣୁ ଏ ଡିଫିକଲ୍ଟି ଏ ହେଲା ଅନୁପୂରକ। ଏ ଡିଫିକଲ୍ଟିକୁ, ଡିଫିକଲ୍ଟିଟା କ'ଣ ନା ଆମେ କେମିତି ଫଣ୍ଡ ଆରେଞ୍ଜ କରିବା। ତେଣୁ ଏଇଟା କମ୍ପ୍ଲିମେଣ୍ଟ ହେଲା। The problem is, ଏଇଟା ହେଲା ମେନ୍ କ୍ଲଜ୍ ବା independent clause, that we do not have money. ପ୍ରୋବ୍ଲେମଟା କ'ଣ ନା that we do not have money, ଆମର କିଛି ପଇସା ପତ୍ର ନାହିଁ। ଆମର ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମର ଏଇଟା ହେଲା କମ୍ପ୍ଲିମେଣ୍ଟ, ହେଲା। ପ୍ରୋବ୍ଲେମର, ଏଇ ଯେଉଁ ପ୍ରୋବ୍ଲେମର that we do not have money, ଆମର ସମସ୍ୟା ହେଲା ଆମ ପାଖରେ ପଇସା ନାହିଁ। ଏଇଟା ହେଲା ନାଉନ୍ କ୍ଲଜ୍ କମ୍ପ୍ଲିମେଣ୍ଟ, ହେଲା complement. Object of the preposition, ଏଟା ମାନେ ବହୁତ ଇଜି, ସବୁଠାରୁ ଇଜି ହେଉଛି we should pay attention to. ଏଟା ଟୁ ଅଛି, ଦେଖ, we should main clause, we should pay attention to, ଏଟା ଟୁ ଯେଉଁ ରହିଲା ପ୍ରିପୋଜିସନ୍, ତାପରେ ଏଇଟା ଯେଉଁ what I ସେ, ଏଇଟା ଯେଉଁ କ୍ଲଜ୍ଟା ରହିଲା ନାଉନ୍ କ୍ଲଜ୍, ଏଇଟା ହେଲା ପ୍ରିପୋଜିସନ୍ର, ହେଲା। ଏଟା object of the preposition to, କାହାକୁ? କୁ, ଏଇ ଯେଉଁ ପ୍ରିପୋଜିସନ୍ ରହିଲା what I ସେ, ମୁଁ ଯାହା କହେ, what I, ମୁଁ ଯାହା କହେ ତୁମେମାନେ ତା ପ୍ରତି ଆଟେନସନ୍ ଦେବା ଉଚିତ। ଏଇ ଯେଉଁ ପ୍ରିପୋଜିସନ୍ର ଏଇଟା ହେଲା object to the preposition to. ଦେଖ, there is no meaning in ଦେଖ, ଏଠି ଇନ୍ ଅଛି, ଇନ୍ ପରେ ଏଇଟା ଅଛି ନାଉନ୍ କ୍ଲଜ୍ what you ସେ। ତେଣୁ ଯେହେତୁ ଇନ୍ ଅଛି ଏଠି, ଇନ୍ what you ସେ, ତେଣୁ ଇନ୍ର ଏଇଟା ଇନ୍ ଯେଉଁ preposition, A to preposition, in preposition, ପ୍ରିପୋଜିସନ୍ର object ହେଲା ପିଲେ। ତାପରେ ଇନ୍ ଆପୋଜିସନ୍ ଟୁ, ସେଟା ଗୋଟେ ଇନ୍ ଆପୋଜିସନ୍ ଟୁ, ଇନ୍ ଆର ବ୍ୟବହାର ବହୁତ କମ୍, ଇନ୍ ଆପୋଜିସନ୍ ଟୁ ଯାହା ବି ହଉ।
In apposition to, it is true that his father has come. It is true that his father has come. It is pity that his father doesn't come home. ଏଟା ଇନ୍ ଆପୋଜିସନ୍ ମାନେ ଏ ଗୋଟେ ଘଟଣା, ଯେଉଁ ଘଟଣା ମାନେ ଏଇ ଆମର ଯେଉଁ it is true that, it is true that, it is true that, it is true ଆମେ ଯଦି କରିବା, ଏଇଠି କରିବା it is true, ଏଟା ମେନ୍ କ୍ଲଜ୍, ସତ। ଏଇଟା ହେଲା ନାଉନ୍ କ୍ଲଜ୍, ଏଇଟା ସତ। It is true that his father has come, ତା ବାପା ଘରକୁ ଆସିଛନ୍ତି। ସତ୍ୟ ଘଟଣାଟା କ'ଣ ନା ଟ୍ରୁଟା କ'ଣ ନା ତା ବାପା ଘରକୁ ଆସିଛନ୍ତି। ହେଲା, ଏଇ ଯେଉଁ ନାଉନ୍ର ଆଗରୁ କ'ଣ ହେଉଥିଲା? ଭର୍ବର ଏବଂ ପ୍ରିପୋଜିସନ୍ ହେଉଥିଲା। ଏଠି ଯେଉଁ ଟ୍ରୁ ରହୁଛି, ଟ୍ରୁର true, what is true? That his father has come. ଏ ଯେଉଁ ଟ୍ରୁ କୁ ଏ ଟ୍ରୁ ପାଇଁ ଏଇଟା ମାନେ ଆମେ ଯଦି ପଚାରିବା କ'ଣ ଟ୍ରୁ ନା ତା ବାପା ଆସିଛନ୍ତି ଟ୍ରୁ। ତେଣୁ ଏଇଟାକୁ ଆମେ କ'ଣ କରିବା? ଇନ୍ ଆପୋଜିସନ୍। ଆପୋଜିସନ୍ ମାନେ ସତ। କ'ଣ ସତ? ଏଇଟା ମାନେ ସତଟାକୁ ଏ ପ୍ରକାଶ କରୁଛି। କେଉଁ ସତ୍ୟ ନା that his father has come. It is pity, it is pity, ଏହା ବହୁତ ଦୟନୀୟ, ଏଟା ବହୁତ କରୁଣ, that his father doesn't come home, ତା ବାପା ଘରକୁ ଆସନ୍ତି ନାହିଁ। ହେଲା, it is pity, pity ଏଟା ଯେଉଁ କରୁଣ, ଯେଉଁ ଦୟନୀୟ, ଦୟନୀୟ ଅବସ୍ଥାଟା କ'ଣ ପିଲେ? ତା ବାପା ଘରକୁ ଆସନ୍ତି ନାହିଁ। ହେଲା ପିଲେ, ତାହେଲେ ଏଇ ଯେଉଁ ପିଟି, ଏ ପିଟିକି ଇଏ କରୁଛି। ଦୟନୀୟ ଅବସ୍ଥାଟା କ'ଣ ନା ତା ବାପା ଘରକୁ କେବେ ଆସନ୍ତିନି। ତେଣୁ ସେଇଟାକୁ ଆମେ କ'ଣ କରିବା? ଆପୋଜିସନ୍। ଆପୋଜିସନ୍ ମାନେ ସମାନ, ସମାନ। ଏ ମାନେ ଯେଉଁ କଥା କୁହାଯାଇଛି, ଏଇ ଯେଉଁ ନାଉନଟା କୁହାଯାଇଛି ପିଟି, ଟ୍ରୁ, ପିଟି, ଟ୍ରୁ, ଏ ଯେଉଁ ନାଉନ୍ କୁହାଯାଇଛି, ଆ ପାଇଁ ଯାହା ବସିଛି ଟ୍ରୁ, କ'ଣ true? That his father has come. Pity, କ'ଣ pity? That his father doesn't come home. ତେଣୁ ସେଟାକୁ ଆମେ ଇନ୍ ଆପୋଜିସନ୍ ଟୁ। ହେଲା, ଏବେ ଏଇଟା ତ ଗଲା ଆମର, ଆମେ ନାଉନ୍ କ୍ଲଜ୍ ବିଷୟରେ ଜାଣିଲେ। ଆମେ ଆଉ ଫର୍ଦର କିଛି ଜାଣିବା ପିଲେ। ଦେଖ, ଯେଉଁ କଥା ଆମେ ଆଗ ମାନେ ଆଲୋଚନା ଯେଉଁଟା କରିଗଲେ, ତାର ଆମେ ଟିକେ ସବିଶେଷ ଆଉ ଏକ୍ଜାମ୍ପଲ୍ ସହିତ କରିବା। ଦେଖ, ମୁଁ ପ୍ରଥମେ କହିଥିଲି noun clause, key features of a noun clause, acts as a noun. ଦେଖ, ସବଜେକ୍ଟ, what he says, ଏଇଟା ସବଜେକ୍ଟ। ଆମେ ଏଇ ଦୁଇଟା, what he says is correct, ଆମେ ଏଟା noun clause. What he says, ଏଟା ଗୋଟେ noun clause. What he says is a noun clause. ଏଇଟା ହେଉଛି ଗୋଟେ ସବଜେକ୍ଟ ଆକାରରେ ବ୍ୟବହାର ହେଇଛି, ଆକ୍ଟସ୍ ଆଜ୍ ଏ ନାଉନ୍। ହେଲା, ଏଇଟା ଗୋଟେ ମନେକର ଆମେ କରିବା the story is true, ଏଇଟାକୁ ଆମେ ଏ କରିବା it is true, the story is true, the story is true. ଆମେ ମନେକର ଏମିତି କରିବା, ଏଇଠି ଷ୍ଟୋରିଟା ବସେଇଦେବା, the story is true. ଏଇଟା ଦି ଷ୍ଟୋରି କ'ଣ ପିଲେ? ଏଇ ସେଣ୍ଟେନ୍ସଟାର ଷ୍ଟୋରିଟା କ'ଣ? ସବଜେକ୍ଟ ନୁହେଁ କି ପିଲେ? ଏଟା ହେଉଛି କର୍ତ୍ତା, ଏ subject, what he says is true. ତାପରେ object of a verb, object of a verb ଦେଖ, ସେଟା ଆମେ ଆଲୋଚନା କରିଥିଲେ। ଏଠି ଦେଖ, I know that, I know that, ମୁଁ କ'ଣ ଜାଣେ? I no, ଏଇଟା ହେଲା ମେନ୍, ଏଇଟା ହେଲା ଆମର ନାଉନ୍ କ୍ଲଜ୍। କ'ଣ ଜାଣେ? ଏଇଟା ହେଉଛି ଭର୍ବର, ମୁଁ ଜାଣେ, କ'ଣ ଜାଣେ? She is honest. ତେଣୁ ଏଇଟା ହେଲା ଅବଜେକ୍ଟ ଅଫ୍ ଏ ଭର୍ବ। ଏଇ ଯେଉଁ ଭର୍ବର, ଏଇ ଯେଉଁ ନୋ ଭର୍ବର ଏଇଟା ହେଲା ଅବଜେକ୍ଟ। ହେଲା ପିଲେ, that she is honest, noun clause. A noun clause କି ପ୍ରକାର ନାଉନ୍ କ୍ଲଜ୍ ନା ଏଇ ଯେଉଁ ନୋ ଭର୍ବର object, verb to an object. Object of a preposition ଆମେ ଆଲୋଚନା କଲେ। ଦେଖ, the film depends on how it ends. ଫିଲ୍ମଟା ଡିପେଣ୍ଡ କରେ ସେ କେମିତି ଶେଷ ହେଲା। ତାର ମାନେ ତା ଅର୍ଥ ସମାପ୍ତି ଯେଉଁଟା, ଯେଉଁ ଶେଷ ଯବନିକା ଯେଉଁଟା, ତାରି ଉପରେ ଫିଲ୍ମର ଭଲ ମନ୍ଦ ନିର୍ଭର କରେ। The film depends on how is depends on, ଆମର ଏଇଟା ଏ ପର୍ଯ୍ୟନ୍ତ ଗଲା, ଆମର ନାଉନ୍ କ୍ଲଜ୍ ଚାଲିଗଲା, ହାଉ ସରି ମେନ୍ କ୍ଲଜ୍ ପଳେଇଗଲା। ହାଉ ଇଟ୍ ଏଣ୍ଡସ୍, ଏଇଟା ନାଉନ୍ କ୍ଲଜ୍, ତେଣୁ ଏଇ ପ୍ରିପୋଜିସନ୍ ଉପରେ ଆସିଗଲା। ତାହେଲେ ଅବଜେକ୍ଟ ଅଫ୍ the preposition, କେଉଁ ପ୍ରିପୋଜିସନ୍? ଅନ୍ର ଅବଜେକ୍ଟ ହେଲା ଏ ନାଉନ୍ କ୍ଲଜ୍ଟା, ହାଉ ଇଟ୍ ଏଣ୍ଡସ୍। ହେଲା ପିଲେ?
ତାପରେ ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ ଗଲା। କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ, ଭର୍ବର କମ୍ପ୍ଲିମେଣ୍ଟ। ଦି ପ୍ରୋବ୍ଲେମ୍ is, ମୁଁ କହିଥିଲି ପ୍ରୋବ୍ଲେମ୍ is, ଏଟା ଦ୍ୟାଟ୍ ଲାଗିଲେ ଚଳିବ, ନ ଲାଗିଲେ ବି ଚଳିବ, ହେଲା। The problem is that we do not have money. ସେଇ ଜଷ୍ଟ ମୁଁ ସେଇ ଆଲୋଚନାଟା କଲି। ପ୍ରୋବ୍ଲେମ୍ କ'ଣଟା? ପ୍ରୋବ୍ଲେମ୍ ନା ଆମର ପାଖରେ ପଇସା ନାହିଁ। ତାହେଲେ କମ୍ପ୍ଲିମେଣ୍ଟ ଅଫ୍ ଭର୍ବ, ଏ ଭର୍ବର ଦି ପ୍ରୋବ୍ଲେମ୍ is, ଏଇ ଯେଉଁ କମ୍ପ୍ଲିମେଣ୍ଟ, ଏଇ ଯେଉଁ ଭର୍ବର ଆମେ ଦି ପ୍ରୋବ୍ଲେମ୍ is, ସମସ୍ୟା ଅଟେ, କ'ଣ ଅଟେ ନା ଆମ ପାଖରେ ପଇସା ନାହିଁ, ହେଲା। ତାହେଲେ ଆମର ଏଇଟା ହେଲା କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ। ଏଇ ଯେଉଁ ଇଜ୍ ଭର୍ବର ଏଇଟା ହେଲା କମ୍ପ୍ଲିମେଣ୍ଟ ବୁଝିଲେ। ତାପରେ ସେଇ ବିଷୟ ସବୁ ପିଲେ ଆମେ ଆଲୋଚନା କରୁଛେ, ଯାହା ଥିଲା ଆମେ ତାକୁ ରିଭିଜନ୍ ଟିକେ କରିଦେଉଛେ। ବିଗିନ୍ସ ୱିଥ୍ ସ୍ପେସିଫିକ୍ ୱାର୍ଡ଼, ଆମର ଯେମିତି ହେଲା noun clauses usually begins with that, ଦ୍ୟାଟ୍ରେ ଆରମ୍ଭ ହୁଏ। That he is honest in to all, that he is honest, ଦ୍ୟାଟ୍ରୁ ଆରମ୍ଭ ହୁଏ ନାଉନ୍ କ୍ଲଜ୍। WH ୱାର୍ଡ଼ରେ ଆରମ୍ଭ ହୁଏ। It is not clear who, ଏଟା ହୁରୁ ଆରମ୍ଭ ହୁଏ ନାଉନ୍ କ୍ଲଜ୍। ହ୍ୱେଦର ଇଫ୍ରୁ ଆରମ୍ଭ ହୁଏ, ଇଫ୍ କିମ୍ବା ହ୍ୱେଦର ଏଠି ଯେଉଁଟା ବସାଇଲେ ବି ଚଳିବ। ଇଫ୍ ବସିଛି, ଇଫ୍ ଏବଂ ହ୍ୱେଦରରୁ ଆରମ୍ଭ ହୁଏ, ହେଲା। ନାଉନ୍ କ୍ଲଜ୍କୁ ଆମେ ଦେଖିଲେ ନା ଯାହା କହିଥିଲେ, ମୁଁ ତାକୁ ଏଟାକୁ ରିଭିଜନ୍ କରିଦେଉଛି, ତାପରେ ଆଉ ଟିକେ କିଛି ଅଛି କହିବା। Contains its own subject and verb. Noun କ୍ଲଜ୍ରେ subject and ତାର ଭର୍ବ ନିଶ୍ଚିତ ଭାବେ ଥବ। Contains its own subject and verb, ହେଲା। ନାଉନ୍ କ୍ଲଜ୍ ଭିତରେ ତାର subject, unlike phrases, phrases ନୁହେଁ, noun clauses always have a subject and a finite verb. Noun କ୍ଲଜ୍ର ସବୁବେଳେ, ହେଲା, ସବୁବେଳେ ନାଉନ୍ କ୍ଲଜ୍ର ଗୋଟେ ସବଜେକ୍ଟ ଥିବ। ନାଉନ୍ କ୍ଲଜ୍ ଆଗରୁ ପ୍ରଥମରେ ମୁଁ କହିଛି, ନାଉନ୍ କ୍ଲଜ୍ର କ'ଣ ଥିବ? ନାଉନ୍ କ୍ଲଜ୍ ହେଲା ଗୋଟେ ସବଜେକ୍ଟ ଥିବ ପ୍ଲସ୍ ଭର୍ବ ଥିବ, ସେଟାକୁ ଫାଇନାଇଟ୍ ଭର୍ବ କୁହାଯାଉଛି ପିଲେ। ଫାଇନାଇଟ୍ ଭର୍ବ, ଫାଇନାଇଟ୍। ଇନଫିନିଟ୍ କ'ଣ? ମନେକର ଦେଖ, ଗୋ ଫାଇନାଇଟ୍ ଭର୍ବ କାହାକୁ କହନ୍ତି ପିଲେ? ଫାଇନାଇଟ୍ ଭର୍ବ ଯାହାର ପାଷ୍ଟ ପ୍ରେଜେଣ୍ଟ ମାନେ ଆମେ ଟେନ୍ସ ଆମେ କରିପାରିବା, ଯାହାର ଟେନ୍ସ କରିପାରିବା। ଆଉ ଯେଉଁ ଭର୍ବର ଆମେ ଟେନ୍ସ କରିପାରିବାନି, ସେ ଫାଇନାଇଟ୍ ଭର୍ବ ନୁହେଁ, ହେଲା। ଆମେ ଗୋ, ଟୁ ଗୋ, ଆମେ ଗୋର ୱେଣ୍ଟ କରିପାରିବା କିମ୍ବା will go କରିପାରିବା, will go କରିପାରିବା। କିନ୍ତୁ ଟୁ ଗୋର ଆମେ ଟୁ ୱେଣ୍ଟ କରିପାରିବା କି? ନୋ, ଆମେ କରିପାରିବାନି। Will two went କରିପାରିବା କି? Will to go କରିପାରିବା କି? Will to go କରିପାରିବା ନାହିଁ। ସୋ ଫାଇନାଇଟ୍ ଭର୍ବ କ'ଣ ହେଉଛି ନା ଯାହାର ଆମେ ଟେନ୍ସ ବଦଳେଇ ପାରିବା, ତାକୁ ଆମେ ଫାଇନାଇଟ୍ ଭର୍ବ କହନ୍ତି। ତାହେଲେ ଆମର କ'ଣ ହେଲା? ନାଉନ୍ କ୍ଲଜ୍ରେ ସବୁବେଳେ ଗୋଟେ ଭର୍ବ ଥିବ ଏବଂ ଗୋଟେ ଫାଇନାଇଟ୍ ଭର୍ବ ଥିବ। କ୍ୟାନଟ୍ ଷ୍ଟାଣ୍ଡ ଏଲୋନ୍, ସେ ଏକୁଟିଆ ମାନେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରିବ ନାହିଁ। ପ୍ରଥମେ ଆମେ ଦେଖିଲେ କ'ଣ? When I came, she was reading. When I came, ମୁଁ ଯେତେବେଳେ ଆସିଲି, ମୁଁ ଯେତେବେଳେ ଆସିଲି ଗୋଟେ ନାଉନ୍ କ୍ଲଜ୍, କିନ୍ତୁ ସେ ଅର୍ଥ ପ୍ରକାଶ କରିପାରୁଛି କି ସମ୍ପୂର୍ଣ୍ଣ? କ୍ୟାନଟ୍ ଷ୍ଟାଣ୍ଡ ଏଲୋନ୍ ମାନେ ନିଜେ କେବେ କୌଣସି ସମ୍ପୂର୍ଣ୍ଣ ରୂପେ ମାନେ ଠିଆ ହେଇପାରିବନି, ତାର ତ ନିଜେ ଅର୍ଥ ପ୍ରକାଶ କରିପାରିବନି। What he said, not full sentence having meaning. What he said, ସିଏ ଯାହା କହିଲା ସେଟା ଆମେ କେବଳ what he shed କହିଲେ ଆମେ କିଛି ବୁଝୁଛେ କି? ଅର୍ଥ ପ୍ରକାଶ କରିପାରୁନେ। I remember what he said. ଯଦି ମୁଁ କହିବି I remember what he said, ମୁଁ ମନେ ରଖିଛି ସେ ଯାହା କହିଲେ। What he shed ର ଅର୍ଥ ସିଙ୍ଗିଲ୍ କିଛି ନାହିଁ, କିନ୍ତୁ ସେ ଯଦି ମେନ୍ କ୍ଲଜ୍ ସହିତ ମିଶି ଯାଉଛି, I remember ସହିତ, with the main clause it makes sense. Main clause ସହିତ ମିଶିଗଲେ ତାର ଅର୍ଥ ପ୍ରକାଶ ପାଉଛି। Can be replaced by noun or pronoun. ତାକୁ ନାଉନ୍ ପ୍ରନାଉନ୍ ଦ୍ୱାରା ଆମେ ରିପ୍ଲେସ୍ କରିପାରିବା। ରିପ୍ଲେସ୍ କରିପାରିବା ମାନେ ଦେଖ, ତାକୁ ଅନ୍ୟ ଥୋଇ ଦେଖିବା। ନାଉନ୍ କ୍ଲଜ୍ କ'ଣ? Something, it, this, it is. ଦେଖ, if a clause can be replaced by something, it, this, likely noun clause. ମାନେ ଯେଉଁ ନାଉନ୍ କ୍ଲଜ୍, ଯେଉଁ କ୍ଲଜ୍କୁ ଆମେ ସେ କ୍ଲଜ୍ ବଦଳରେ ମନେକର ଯେକୌଣସି ଗୋଟେ ନା, I know where he lives. ଦେଖ, I know where he lives. ଦେଖ, ଏଇଟାକୁ ଆମେ କରିବା କ'ଣ? I know where he lives, ଏଇଟାକୁ ଯଦି ଆମେ କରିବା, ଏଇଟା ହେଲା ଗୋଟେ ନାଉନ୍ କ୍ଲଜ୍।
ତାକୁ ଆ ବଦଳରେ ଆମେ ଯଦି କରିପାରିବା I know this କିମ୍ବା I know something, ଯାହା ବଦଳରେ ଯେଉଁ ନାଉନ୍ ମାନେ ଯେଉଁ କ୍ଲଜ୍ ବଦଳରେ this, ଇଟ୍, ସମଥିଙ୍ଗ ଆମେ ବସେଇକି ଅର୍ଥ ପ୍ରକାଶ କରିପାରୁଥିବା, ସେଇଟାକୁ ଆମେ ନାଉନ୍ କ୍ଲଜ୍ କରିବା। Can be replace by noun and pronoun. ଯେକୌଣସି ନାଉନ୍ ହଉ କିମ୍ବା ପ୍ରୋନାଉନ୍ ବଦଳରେ ଆମେ ତାକୁ ପ୍ରୋନାଉନ୍ ବସାଇ ପାରିବା। ନାଉନ୍ କ୍ଲଜ୍ ବଦଳରେ ଆମେ ନାଉନ୍ ବସାଇ ପାରିବା କିମ୍ବା ପ୍ରୋନାଉନ୍ ବସାଇ ପାରିବା। କ'ଣ ଜେନେରାଲି ସମଥିଙ୍ଗ, ଇଟ୍, this ଏଗୁଡ଼ାକ ଆମେ ବସେଇବା, ଜାଣିବା ଯେ ସେ ଗୋଟେ ନାଉନ୍ କ୍ଲଜ୍ ବୋଲି ହେଲା। ଦେଖ, no question form, this is important. Error correction ଯେତେବେଳେ ଆସିବ ପିଲେ, this is important. I do not know where does he live, wrong. ଏଇଟା ଦେଖ, କୋଶ୍ଚିନ୍ ଫର୍ମରେ ରହିବ ନାହିଁ। ଦେଖ, ଆମେ କୋଶ୍ଚିନ୍ ଫର୍ମରେ ଯେତେବେଳେ ଇଣ୍ଟରୋଗେସନ୍ କ'ଣ କରୁଛନ୍ତି ପିଲାଏ? ହ୍ୱେୟାର ମନେକର, where are you going? Where are you going କରୁଛନ୍ତି ଆମେ, ଇଣ୍ଟରୋଗେସନ୍ ଫର୍ମରେ କରୁଛନ୍ତି, ହେଲା ପିଲେ। କିନ୍ତୁ where are you going, ଏଟା ଆର୍ଟା ରହିଗଲା, ହ୍ୱେୟାର ଆର୍ ମଝିରେ ରହିଗଲା। ଯଦି ମଝିରେ ରହିଯିବ, ଇଣ୍ଟରୋଗେଟିଭ୍ ଫର୍ମ ହେଇଯିବ। ଆମେ ଯଦି ସେଟାକୁ କରିବା where you are going, ଏଟା ଇଣ୍ଟରୋଗେଟିଭ୍ ଫର୍ମରେ ରହିଲା ନାହିଁ, where you are going. ତେଣୁ ଏଇଟା ଯଦି ମନେକର ହ୍ୱେୟାର, ଏଇ ଯେଉଁ WH ଫର୍ମରେ ଯଦି ତା ପାଖକୁ ଯଦି ମାନେ ରହିଗଲା, ମାନେ ଅକ୍ଜୁଲାରୀ ଭର୍ବଟା ରହିଗଲା, is, was, where, ଆର୍ ଇତ୍ୟାଦି ଯଦି ରହିଗଲା, ତାହେଲେ ସେଇଟା ଭୁଲ ଫର୍ମାଟ, ମାନେ ସେଣ୍ଟେନ୍ସ ରଙ୍ଗ। ଦେଖ, I do not know where does he live. Where does he live, does, where ପାଖରେ ଡଜ୍ ଲାଗିଯାଇଛି। ଦେଖ, ହ୍ୱେୟାର ପାଖରେ ଡଜ୍ ଲାଗିଯାଇଛି, କୋଶ୍ଚିନ୍ ଫର୍ମ। ଆମେ ପଚାରନ୍ତି ହି ଲିଭ୍ସ, ଆମେ କ'ଣ କରନ୍ତି? ଆମେ ଲେଖନ୍ତି he lives in a town. ଆମେ ଯଦି ଟାଉନ୍ କୋଶ୍ଚିନ୍ ପଚାରିବେ କଲେ କ'ଣ ହେବ? Where does he live? Where does he live, ଆମେ କୋଶ୍ଚିନ୍ ଫର୍ମରେ କରିବା। ଏଇଟା କୋଶ୍ଚିନ୍ ଫର୍ମ। ଏ କୋଶ୍ଚିନ୍ ଫର୍ମରେ ଯଦି ଥିବ, ହ୍ୱେୟାର ପାଖରେ ଡଜ୍ ଲାଗିଥିବ, ତାହେଲେ ଆମେ ଏଇଟାକୁ ରଙ୍ଗ କରିଦେବା। ଦେଖ, ହ୍ୱେୟାର ଡଜ୍, କିନ୍ତୁ ଦେଖ, I do not know where he lives, ଏ ଡଜ୍ଟା ଉଠି ଯାଇକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଲିଭ୍ସ ଲାଗିଗଲା। ହ୍ୱେୟାର ହି ଲିଭ୍ସ, ହ୍ୱେୟାର ଅଛି, ଏଠି ବି ହ୍ୱେୟାର ଅଛି, କିନ୍ତୁ ଏଠି ଡଜ୍ ଲାଗିଥିବାରୁ ହ୍ୱେୟାର ଏବଂ ଡଜ୍ ଏବେ ମାନେ ଲାଗିବନି। ଯଦି ନାଉନ୍ କ୍ଲଜ୍ ହେଇଥିବ, ହ୍ୱେୟାର ଡଜ୍ ଲାଗିଲା, ସେଣ୍ଟେନ୍ସ ରଙ୍ଗ ହେଇଗଲା। ଏଟାକୁ ସେଣ୍ଟେନ୍ସ ରଙ୍ଗ କରାଯିବ। ଯଦି ତୁମର ପଚରାଯିବ, ମାନେ which sentence is correct, ଯଦି ତୁମେ ପଚରାଯିବ ପ୍ରଶ୍ନରେ, ତାହେଲେ ତୁମେ କ'ଣ କହିବ? ହ୍ୱେୟାର ଡଜ୍ ଏଠି ଲାଗିଛି ମାନେ ଏଟା ରଙ୍ଗ ଏବଂ ହ୍ୱେୟାର ହି ଲିଭ୍ସ ସେଟା ହେଉଛି କରେକ୍ଟ। ଜେନେରାଲି କମନ୍ ଭର୍ବ ପରେ, ଗୋଟେ ସାଧାରଣ ଭର୍ବ ପରେ ନାଉନ୍ କ୍ଲଜ୍ ଲାଗେ। କେତୋଟି verb? Know, believe, think, I know that, I believe that, I think that, I say that, I hope that, I feel that, I ask that, I remember that. ଏଇ ସବୁ ଭର୍ବ ପରେ ନାଉନ୍ କ୍ଲଜ୍ ଲାଗେ। କମନ୍ ଭର୍ବସ୍, ଏଇ ଭର୍ବ ଗୁଡ଼ିକ ପରେ ମନେ ରଖିଦେବ ପିଲେ ସବୁ। ଏଇଟାକୁ ତ ମୁଁ ଦେଇଦେବି PDF, ମନେ ରଖିଦେବ। Know, believe, think, say, hope, feel, ask, remember ପରେ ଯେଉଁ କ୍ଲଜ୍ ଥିବ, that is noun clause. ଚିହ୍ନିଦେଲ। Noun clause ତ କି ପ୍ରକାର ସେ ଅଲଗା କଥା। I know he will come. ଦେଖ, ନୋ, ଏଠି ନୋ ଅଛି, ଏଠି ନୋ। I know ହେଲା। ତାପରେ କମନ୍ ଆଡଜେକ୍ଟିଭ ଦେଖ, I am sure that, I am afraid that, I am glad that, I am certain that, I am happy that, ଏଭଳିଆ ଯଦି ଥିବ, ତାକୁ ବି ଆମେ ନାଉନ୍ କ୍ଲୋଜ୍ କରିବା। ଏଇଟା ଦେଖ ଭର୍ବ, ଏଇଟା ହେଲା ଆଡଜେକ୍ଟିଭ, ଏଇଟା ମାନେ କମନ୍ ଭର୍ବ। ଏଇ ସବୁ ଭର୍ବ ଯଦି ଥିବ କ୍ଲଜ୍ରେ, ମାନେ ଆରମ୍ଭରେ I know that, I know that, ଯଦି ମେନ୍ କ୍ଲଜ୍ରେ I no that ଥିବ, ତାହେଲେ ତମେ ଯାଇକିବ ତାପରେ ଯେଉଁ କ୍ଲଜ୍ ରହିଲା ସେଇଟା ହେଉଛି I no that ଯଦି ଥିବ, ଜାଣିଲା ତାପରେ ଯେଉଁ କ୍ଲଜ୍ ହେଲା ନାଉନ୍ କ୍ଲଜ୍। ସେଇଭଳିଆ ଯଦି ଆମର ଆଡଜେକ୍ଟିଭ ସିଓର ଥିବ, I am sure that, ଦେଖ ସିଓର, ଏଟା ହେଲା ସିଓର, ସିଓର ଅଛି, ସେଇଭଳିଆ sentence. I am afraid that, I am glad that, I am certain that. ଯଦି ଆଡ଼ଜେକ୍ଟିଭ୍ ଏଇ ଆଡ଼ଜେକ୍ଟିଭ୍ ସବୁ ଥିବ, ତାପରେ ନାଉନ୍ କ୍ଲଜ୍ ଥିବ, ତାପରେ ଗୋଟେ କ୍ଲଜ୍ ଥିବ, ଏଟାକୁ ଆମେ ନାଉନ୍ କ୍ଲଜ୍ କହିବା। ଯଦି ଏଇ ସବୁ ଭର୍ବ ଗୁଡ଼ାକ ଥିବ, ତାପରେ କ୍ଲଜ୍ଟା ଥିବ, ତାହେଲେ ଏଇ କ୍ଲଜ୍କୁ ଆମେ ନାଉନ୍ କ୍ଲଜ୍ କହିବା। ଦେଖ, ଅପସନାଲଟା ମାନେ ଦ୍ୟାଟ୍ ବେଳେବେଳେ ଲାଗେ। I think that, I think that, think ଲଗେଇଲେ I think she is right. ତମେ ଅପସନ୍ ଏଇଟା ଦ୍ୟାଟ୍ ଲଗେଇ ପାର, ନ ଲଗେଇ ପାର। That may be omitted. ଦ୍ୟାଟ୍କୁ ତମେ ଓମିଟ୍ କରିପାର। ହେଲା, ଏଇ ଯେଉଁ I think that, ଏଇ ଯେଉଁ ଏଇ ଦ୍ୟାଟ୍ ଅଛି, ଦ୍ୟାଟ୍କୁ ତମେ ବ୍ୟବହାର କରିପାର, ତାକୁ ବି ବ୍ୟବହାର ନ କରିପାର। ହେଲା ପିଲେ, ଏଇଟା ହେଲା ତମର ଆଜି ନାଉନ୍ କ୍ଲଜ୍ ଉପରେ introductory. What is noun clause, ତାର ପରିଚୟ କ'ଣ ହେଲା, ନାଉନ୍ କ୍ଲଜ୍ର ପରିଚୟ ବିଷୟରେ। ତାପରେ ଆମେ ତମର ଗ୍ରାମାର ବହିରେ ଯେଉଁ ଆକ୍ଟିଭିଟିଜ୍ ଅଛି, ନେକ୍ସଟ କ୍ଲାସ୍ରେ ତାକୁ ଆକ୍ଟିଭିଟିଜ୍ କରିବା। ଥାର୍ଡ଼ କ୍ଲାସ୍ରେ ଆମେ ଇନ୍ ଜେନେରାଲ କୋଶ୍ଚିନ୍ ସବୁ ଯେମିତି ଆସୁଛି, ସେ କୋଶ୍ଚିନ୍ ଗୁଡ଼ାକ କିଛି ଆଲୋଚନା କରିବା। ନାଉନ୍ କ୍ଲଜ୍ରେ ଆମେ ତିନିଟା କ୍ଲାସ୍ କରିକି କମ୍ପ୍ଲିଟ୍ କରିବା, ତାପରେ ଅନ୍ୟ କ୍ଲଜ୍କୁ ଯିବା। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ନାଉନ୍ କ୍ଲଜ୍ ନେକ୍ସଟ କ୍ଲାସ୍ ଆମେ ଆଲୋଚନା କରିବା ନାଉନ୍ କ୍ଲଜ୍ର ତୁମର ଗ୍ରାମାର ବହିରେ ଥିବା ଆକ୍ଟିଭିଟିଜ୍ ଗୁଡ଼ାକ। Till then, goodbye and good luck.